ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ବହୁତ ଦିନ ହେଲା ବ୍ଲଗ୍ ଆଣିନି, ବହୁତ ସାରା ସମସ୍ୟା ଚାଲିଛି, ତ ସେଥିପାଇଁ ଆଜି ବି ଗୋଟେ ସର୍ଟସଟେ ବନାଉଥିଲି, ତାପରେ ମୁଁ କହିଲି ଲଙ୍ଗ୍ ହିଁ ବନେଇଦିଏ। ତ ଆସିଛି ଏବେ ସକାଳୁ ଉଠିଲା ବେଳେ ଆମର ପାଣି ନାହିଁ, କରେଣ୍ଟ ତ ଅଛି ବଟ୍ ମେସିନ୍ ସବୁ ଖରାପ, ପାଣି ଉଠୁନି, ଗ୍ୟାସ୍ ହେଲାଣି 15 ଦିନ ସରିଯାଇଛି। ଆଉ ସେଥିରେ ଚୁଲି ରୋଷେଇ ଚାଲିଛି। ଚୁଲି ରୋଷେଇ ବହୁତ ଲେଟ୍, ବହୁତ ଟାଇମ୍ ଲାଗେ। ମୁଁ ଉଠିକି ଆଗେ ଡାଲମାଟା ବସେଇ ଦେଇଛି, କାହିଁକି ମୁଁ ଗାଧେଇକି ଯାଉଛି, ଡାଲମା ହେଇଥିବ, ଯାଉକି ରୁଟି କରିବି। ଘର ବି ଝାଡ଼ୁ କରିନି। ମୁଁ ଏପଟେ ଶୌଚ ହେବି, ଏକାଥରେ ଗାଧେଇକି ଯିବି ବୋଲି ହିଁ ପଳେଇ ଆସିଛି ପୋଖରୀ। ଘର ପାଖରେ ହିଁ ଟିକେ, କିନ୍ତୁ ବୁଲିକି ଆସିବା ପାଇଁ ପଡ଼େ ବୋଲି ଟିକେ ଦୂର ଲାଗେ। ଆଉ ଏଇଟା ଏବେ ଆମ କାକାଙ୍କ ଘର ପୋଖରୀ ହିଁ। ତ ଏମିତି ଚାଲନ୍ତୁ ଏବେ। ଆଉ ଯେହେତୁ ରବିବାରଟା ଅଛି, ହଜବେଣ୍ଡଙ୍କର ଡ୍ୟୁଟି, କପଡ଼ା ସବୁ ନେଇକି ପଳେଇ ଆସିଛି, କିନ୍ତୁ ମେସିନ୍ରେ ବି ତ ସଫା କରିବାଟା ଏବେ ପାଣି ତ ନାହିଁ, ଆଉ ସଫା କେମିତି କରିବି? ତ ସେଥିପାଇଁ ଚାଲନ୍ତୁ, ଗାଧେଇ ସାରେ ପୁଣି ଦେଖା ହେବ ଆପଣଙ୍କ ସହିତ। ଚାଲନ୍ତୁ ଯିବା। ଏମିତି ନାହିଁ କି ମାନେ ଏସବୁ କଲାବେଳେ ବହୁତ ସାରା ମାନେ ପ୍ରୋବ୍ଲେମ୍ ହେଉଛି। ଏବେ ଦେଖନ୍ତୁ, ଏବେ ମୁଁ ଗାଧେଇକି ଯିବି, ତାପରେ ଆଉ ସବୁ କାମ, ରୋଷେଇବାସ ଏସବୁ। ପବନଟା ବହୁତ ଜୋରେ ମାରୁଛି। କଥା କ'ଣ କି, ଏସବୁ ଆମେ କରିଛୁ ଛୋଟବେଳେ, ଏମିତି ନାହିଁ, କିନ୍ତୁ ହେଇଗଲାଣି ବହୁତ ଦିନ ଏସବୁ ଛାଡ଼ି ଦିଆହେଇଛି। ତ ସେଇ ପୁରୁଣା ଲାଇଫ୍କୁ ପୁଣି ଆଡ଼ପ୍ଟ କଲାବେଳେ ଟିକେ କଷ୍ଟ। ଆଉ ଆଜି ସକାଳୁ ନା କେହି ହେଇନଥିଲେ, ମୁଁ ଏକା ହିଁ ଗାଧେଇଲି। ଆଉ ଦିନେ ବି ଆସିଥିଲି, ସେଦିନ ଥିଲେ ବହୁତ ଜଣ ଗାଧଉଥିଲେ। ସପ୍ଲାଇ ପାଣିଟା ବି ଆସନ୍ତା ଯଦି କିଛି ଅସୁବିଧା ହୁଅନ୍ତାନି। ସପ୍ଲାଇ ପାଣି ବି ଆସୁନି ଆମର। ଆକ୍ଚୁଆଲି ପାଣି ଯେଉଁ ଉଠେ ସେଇଟା ସୋଲାରରେ, ତ ସେଇଟା ବିଜୁଳିରେ ବୋଧେ ପୋଡ଼ିଯାଇଛି, ସୋଲାରରେ ପାଣି ଉଠୁନି। ଆଉ ଯେଉଁ ଟୁଲୁଟା ଲାଗିଛି, ଟୁଲୁ ପମ୍ପଟା, ସେଇଟା କୂଅରେ ଲାଗିଛି। କୂଅ ବି ହେଇଗଲାଣି 10-12 ବର୍ଷ, ସେ ପାଣି ୟୁଜ୍ ହେଉନି। ତ ସେଇଟା ଚାଲିଥିଲା ଧୁଆ ଧୁଇ ପାଇଁ, ସେଇଟା ହେବ ବୋଲି। ତ ସେଇଟା ବି କାଲି, ସେଇଟା ଏବେ କ'ଣ ହେଲା ନା ପାଣି ପୁରା ତଳକୁ ପଳେଇଛି ଆଉ ସେ ଉଠୁନାହିଁ। ତ ଏବେ ସବୁ ଲାଗିଛନ୍ତି ଉଠେଇବା ପାଇଁ, ତ ସବୁ କାମ ଗୁଡ଼ା ଅଟକିଯିବ କି, ସେଥିପାଇଁ ମୁଁ ପଳେଇ ଆସିଛି। ସପ୍ଲାଇ ପାଣି ବି ଯଦି ଆସନ୍ତା, ଆମେ ଆରାମସେ ଟାଙ୍କିରେ ଲୋଡ଼୍ କରିଦିଅନ୍ତୁ। ସେଇଟା ବି ଦିନେ ଆସିଥିଲା, ଆଉ ହେଲାଣି 3 ଦିନ। ଆଜି କାଲି ଆସିନି, ପରଦିନ ବି ଆସିନି, ଆଜି ବି ଆସିନି। ଆଉ କୂଅ ପାଣିଟା ତ ପିଇ ହେବନି। ତ ଏମିତି ସବୁ ଚାଲିଛି ସମସ୍ୟା। ଚୁଲି ରୋଷେଇ କରି କରି ପୋଡ଼ି ହେଇଯାଇଛି ହାତ ଗୋଡ଼ ଯେ କୁହନ୍ତୁନି। କାଲି ଗୋଟେ ଅଙ୍ଗାରଟା ପଡ଼ିଥିଲା, ମାଡ଼ିଦେଲି ତାକୁ, ସିଏ ପାଦଟା କିଛି ସମୟ ପାଇଁ, ଗୋଟେ ଦିନ ପାଇଁ ଛୁଟେଇ ଛୁଟେଇ ଟିକେ ଚାଲିଲି। ଆଜି ତାକୁ ପକାଇ ଦେଉଛି, ପାଦ ଠିକ୍ ହେଇଯାଇଛି ବୋଧେ। ଓହ, ଆଉ କାଠ ସଂଗ୍ରହ କଥା କହୁଛି। କାଲି ଟିକେ ଜଷ୍ଟ ଟିକେ, ମାନେ ଟିକେ ପୁରା ବର୍ଷା ହେଲା, ଯାଇଛି କାଠ ଦୁଇଥର ଆଣିଛି କାଠ ଉଠେଇକି। ସେଇ କାଠ ଏମିତି ପୁରା ଆମ ବାଡ଼ିରେ ତ ଦେଖିଥିବେ ଆପଣ, ପୁରା ମାନେ ବହୁତ ହି ଖରାପ କଣ୍ଡିସନ୍ ଅଛି, ମାନେ ଅସନା ମଇଳା ଏସବୁ, ମାନେ ଗଛପତ୍ର ପତ୍ର ସବୁ ନଟା ହେଇକି ଅଛି। ମୁଁ ଦୁଇଥର ଆଣିଲି। ଥାର୍ଡ଼ ଟାଇମ୍ ଯେତେବେଳେ କାଠ ମେଞ୍ଚାଏ ଧରିକି ବାହାରିଛି, ଆଉ ଦେଖୁଛି ଏତେ ବଡ଼ ସାପ ସେଇଠିକୁ ବାହାରିଲା। ମାନେ ଟିକେ ମରୁ ମରୁକା ବଞ୍ଚିଲି। ହଁ ଭାଇ, କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ, ଏଇ ତ ଘର, କିନ୍ତୁ ଏପଟୁ ବୁଲିକି ଯିବା ପାଇଁ ପଡ଼ିବ। ଆଉ ୟାଙ୍କ ଆମ ପଡ଼ୋଶୀ ଘର ପଟୁ ଦେଇକି ପୁରା। ଏଇଟା ବି ପାରୁନି ବାଲ୍ଟିଟା ଟିକେ ନେଇକି ଯିବା ପାଇଁ। ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲି ଘରେ। ଡାଲି ବସେଇଛି, ଡାଲମା। ଧୂଆଁ ତ ଧୂଆଁ। ଆଉ ଟିକେ ହବ, ହେଇଯାଉ। ମୋ ମା ଝାଡ଼ୁ କରିଦେଇଛନ୍ତି। ସାଇନୁ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଛି, ସାଇନୁ ବି ଉଠିଗଲା। ଏବେ ସବୁ କାମ ବି ଅଟକି ଯିବ, ଆଉ କିଛି କରିହେବନି। ତା ପାଖରେ ଘଣ୍ଟାଟେ ରହିଲେ ଯାଇକି ତାପରେ ଯାହା କଥା। ଏଇ ସାଇନୁ ରୁଟି ବେଲି ଦେଉଛି, ସେଠି ଡାଲମା। ସାଇନୁ ତ ଛାଡ଼ିଲାନି, ଟିକେ ଟାଇମ୍ ରହିଲା। ତ ସେପଟେ ଚୁଲିରେ ମା ଭାତ ବସାଇଦେଲେଣି। ତ ଆଉ ଗୋଟେ ଚୁଲି ବି ଅଛି, ଆର ଚୁଲିଟା ଜଳେଇକି ମୁଁ ଭାବୁଛି ରୁଟି କରିଦେବି। ତାପରେ କ୍ଷୀର ବି ଆସିଯାଇଛି, କ୍ଷୀର ଗରମ କରିଦେବା। ଆଉ ମିସ୍ତ୍ରୀ ଆସିକି ପହଞ୍ଚିଲେ ଏବେ, ତ ସେମାନେ ସେଇଟା ଦେଖୁଛନ୍ତି। ଯଦି ଠିକ୍ ହେଇଗଲା ତ ଭଲ କଥା, କ'ଣ ପ୍ରୋବ୍ଲେମ୍ ଅଛି ଡିଟେକ୍ଟ କରନ୍ତୁ ସେ। ତାପରେ ରୁଟି କରିସାରିଲା ପରେ କ୍ଷୀର ବସେଇଦେବି। ଭାବୁଛି ବହୁତ ଦିନର ସର ସବୁ ରଖିଛି। ସାଇନୁ ଘିଅ ମଝିରେ ବହୁତ ଖାଉଥିଲା। ଏବେ ଯେହେତୁ ଆଉ ଗୋଟେ ଘିଅ ବାପା ଯେଉଁଟା ଆଣିଥିଲେ, ସେଇଟା ଟିକେ ଟେଷ୍ଟଟା କେମିତି ଅଜୀବ ଲାଗୁଛି, ସେ ଖାଉନି ସେଇଟା। ଦେଶୀ ଘିଅ ହିଁ ଆଣିଛନ୍ତି, ବଟ୍ ସେ ଖାଉନି ସେଇଟା। ତ ମୁଁ ଭାବୁଛି ଘିଅଟା ବନେଇଦେବି ଆଜି, ତା ସହିତ ଏକାବେଳେ ଦୁଇଟା ଚୁଲିରେ ରୋଷେଇ କରିଦେବା। ଆଉ ଏମିତି ଗୋଟେରେ ହେଲେ ଏ ଖରାରେ କେତେ ଟାଇମ୍ ରହିବ ସେଠି? ଆଉ ଆମ ଚୁଲି ପାଖରେ ନା ପୁରା ଖରା ବି। ଏବେ ଯେତେ ଲେଟ୍ ହେବ ଛାଇ ହେବ, ବଟ୍ ଏବେ ପାଇଁ ତ ଖରା ସେଠି। ଚାଲନ୍ତୁ, ଖରାରେ ବସିକି ରୁଟି କରିବା। ରୁଟି ଏବେ କରୁଛି। ରୁଟିର ପ୍ରୋବ୍ଲେମ୍ କ'ଣ, ଯଦି ଟିକେ ଜୋର ନିଆଁ ଦେଇଦେବେ ସେ ହେଲା ପୋଡ଼ିଯିବ, ଆଉ ଯଦି କମ୍ ଦେଲେ ସେ କ'ଣ ହେବ ନା ପୁରା ମାନେ ପାମ୍ପଡ଼ ଭଳିଆ ହେଇଯିବ, କିଛି ବି ହେବନି, ଫୁଲିବନି, କିଛି ନାହିଁ। ତ ଚାଲନ୍ତୁ ଦେଖିବା ରୁଟି ଫୁଲୁଛି କି ନାହିଁ ଆଜି। ଆଉ ତାୱା ଗରମ ହେଇଛି ମାନେ ରୁଟି ପୋଡ଼ିଯିବ। କ'ଣ କରିବା, ଏଇ ତ ଜୀବନ। ରୁଟି ହେଉଛି କି ନାହିଁ ସିଏ ପୁରା ମାନେ ପୁରା ଦିନେ ଦିନେ ପୁରା ଏତେ ଟାଣ ହେଇଥିବ ରୁଟି, ମାନେ ପୁରା ପାମ୍ପଡ଼। ଏଇଟା ସେକେଣ୍ଡ ରୁଟି। ନିଆଁ ନହେଲେ ପୁଣି ସେ ଚିପକି ଯିବ ପୁରା। ଆଉ ଯଦି ନିଆଁ ଜୋର, ତାୱା ଯଦି ପୁରା ଗରମ ଅଛି, ସେ ପୁରା ଚିପକି ଯିବ। ଭାତ ସେଠି ବସେଇ ବସିଛି, ସେଥିପାଇଁ ଏ ଚୁଲି ଜଳେଇଦେଲି, ଆଉ ନହେଲେ ପୁଣି ଆହୁରି ଲେଟ୍ ହେଇଥାନ୍ତା। ଖରାରେ ଖରା କେମିତି ପଡ଼ୁଛି ତ ଦେଖୁଛନ୍ତି, ଖରାରେ ବସିଛି ମୁଁ। ଏଇଠୁ ଖରା ଅଛି, ଏଇଠି ବସିଛି ଟିକେ ଏଇ ପିଲର ଛାଇଟାରେ। ଝୁଡ଼ଙ୍ଗ ଭାଜିକି ଏବେ କଲରା ବସେଇ ଦେଇଛି। ପୂଜା ଏବେ ସାରିକି ଆସିଛି। ପୂଜା ସବୁ ମୋ ସାଇନକୁ ଖୋଇଲା ବେଳେ ଖାଇଦେଲି, ତାପରେ ଏବେ ପୂଜା କରୁଛି। ଭଗବାନ ବି ବୁଝିବେ କ'ଣ କରିବି ଏମିତି। ଏବେ 10, 10:30 ହେଲାଣି, ବାଜିଗଲାଣି। ସାଇନୁ ଶୋଇଥିଲା, ସମସ୍ତେ ଟିକେ ଟିକେ ଶୋଇଥିଲୁ, ଉଠିଗଲୁଣି। ବର୍ଷା ଟିକେ ହେଲା ହାଲକା। ଏବେ ବାହାରେ ବହୁତ ଜୋରେ ଥଣ୍ଡା ପବନଟା ବାହାରୁଛି। ଏବେ ପୁଣି ସନ୍ଧ୍ୟା କାମ ଷ୍ଟାର୍ଟ କରିବା। ଚୁଲି ରୋଷେଇ ଯେହେତୁ ଗୋଟେ ଗୋଟେ କଲାବେଳେ ସେ ବହୁତ ଟାଇମ୍ ଲାଗୁଛି। ତ ଏବେ ସେ ଚୁଲି ରୋଷେଇ ଯାହା ହେଇଛି ସେ ସବୁ ଡେକ୍ଚି ହାଣ୍ଡି ସବୁ କଡ଼େଇ ସବୁ ମାଜିବା। ଏବେ ଘର ପୁରା ଝାଡ଼ୁ କରିକି ରୋଷେଇ ଷ୍ଟାର୍ଟ କଲାବେଳେ 5ଟା ବାଜିଯିବ ଆଜ୍ ୟୁଜୁଆଲ୍। ସରିଲା ବେଳେ 8ଟା ହେଇଯାଉଛି ଚୁଲି ରୋଷେଇ ଯେହେତୁ। ତ ଏମିତି ଚାଲିଛି। ଚାଲନ୍ତୁ, ସାଇନୁ ଏବେ ଖାଇଲା ଗାଣ୍ଠିଆ, ଆଉ ସେଠି ତା ଜେଜେମା ସହିତ ଜିଦ୍ଦି କରୁଛି କ'ଣ। ସାଇନୁ ସଜ ଦେଖିବା।
ସାଡ଼େ ବନ୍ଦ କରିକି ପାଣିଟା ଛାଡ଼ିଛ ତ?
ହୁଁ।
କାଲି ନା ଇଲେକ୍ଟ୍ରିକ୍ ମୋଟର ଲଗେଇ ଆଣିକି। ବୋଲ ନାଇଁ।
ଠିଆ ହବ ଟିକେ। ସେଲ୍ଫ ପ୍ୟାମ୍ପରିଂ ପାଇଁ ଆଣିଛି। ଦେଖନ୍ତୁ, ନଖ ସବୁ ତ ଚୁଲିରେ ରୋଷେଇ ଯେହେତୁ ହେଇଛି କଳା ପଡ଼ିଯାଉଛି। ଆଉ ପାଦ ନଖ ବି ଟିକେ କାଟିବା, ନେଲ୍ ପଲିସ୍ ଟିକେ ଲଗେଇବା, ତାପରେ ବାସନ ମାଜିବା ତ ଆଜ୍ ୟୁଜୁଆଲ୍। ଆଉ ଚାଲନ୍ତୁ, ଭଜା ସବୁ ଓହ୍ଲେଇ ସାରିଲା ପରେ ରୁଟି ବେଲିକି ନେଇକି ଆସିଲି। ଏବେ ରୁଟି କରିବା। ଇଏ କେମିତି ହେଉଛି ଦେଖୁନାହାନ୍ତି। ନାଇଁ brownie, please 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 ତ ନାଇଁ। ତ ସାଇନୁ ତ ଦୁଷ୍ଟ ହେଉଛି ବହୁତ ଏବେ। ଚାଲ ନା ଦୁରିଆ ଯା, ସିଆଡ଼େ ବସ ଯା। ଚାଲନ୍ତୁ ରୁଟି କରିଦେବା। ଆଉ ଆଜି ତ ଦିନଟା ଯାହା କଟିଲା ଦେଖୁଛନ୍ତି। ଆମର ପୁଣି ବାଇକ୍ ବି ଖରାପ ହେଇଛି, ଯେଉଁ ହଜବେଣ୍ଡଙ୍କ ବାଇକ୍ଟା, ଏଇଟା ବି ଖରାପ ହେଇଛି, ବଟ୍ ଏମିତି କାମ ଚଳା ଭଳିଆ ଠିକ୍ କରାହେଇଛି। ପୁଣି ପାର୍ଟସ୍ ଅର୍ଡ଼ର କରାହେଇଛି, ସେ ନେଇକି ଯାଉନାହାନ୍ତି ସେଥିପାଇଁ। ନିଆଁ ଜୋରରେ ନହେଲେ ରୁଟି ହେବନି। ତ ଏଇଆ ବହୁତ ସମସ୍ୟା ଭିତରେ ଜୀବନ ଚାଲିଛି। ତ ଏସବୁ ବି ବହୁତ ଜଣ ପାଉନାହାନ୍ତି ଲାଇଫ୍ରେ, କିନ୍ତୁ ସେଇଟା ଥାଏ ନା ଗୋଟେ ଯାହାର ଏକ୍ସପେକ୍ଟେସନ୍ଟା ଯେତିକି, ମାନେ ଯେଉଁଟା ସେ ପାଇ ଆସିଛି ତାଠୁ ଅଧିକ ହିଁ ଆଶା କରେ ସବୁବେଳେ। ତ ଯେଉଁ ଲାଇଫ୍ ଷ୍ଟାଇଲ୍ଟା ବଞ୍ଚି ଆସୁଛି ସେଇଟା ସମସ୍ତେ ତାଠୁ ବେଟର୍ ହିଁ ଆଶା କରନ୍ତି, ବଟ୍ ଆମର ତାଠୁ ଅବନତି ହେବାରେ ଚାଲିଛି, ମାନେ ଆଗକୁ ନ ଯାଇକି ପଛୁଆ ହେଲା ବେଳେ ଟିକେ ଖରାପ ଲାଗେ। ଆଉ ତ ସେଇଟା କନଷ୍ଟାଣ୍ଟ ବି ଅଛି ତ ଠିକ୍ ଅଛି, ବଟ୍ ତାଠୁ ଡାଉନ୍ ହେଇଗଲେ ବେଶୀ ଖରାପ। କେତେ ଧୂଆଁ ଦେଖୁନାହାନ୍ତି। ହଉ ଚାଲନ୍ତୁ, ମୁଁ ଟିକେ ନିଆଁ କରିକି ଜଳେଇକି ଭଲସେ ରୁଟି କରିଦିଏ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଏଇଟା ହିଁ ଗୋଟେ ଆଶା ରଖୁଛି ମୁଁ ଆପଣଙ୍କଠୁ। Thank you so much. Jay Jagannath. Bye bye.